ପ୍ରକାଶ, ଯେମିତି ଆପଣ ଲଗାତାର ମଧ୍ୟ ସୂଚନା ଦେଉଛନ୍ତି ଏବଂ ଲଗାତାର ମଧ୍ୟ ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ସୂଚନା ପାଉଛୁ, ଆଉ ଖାସ କରି 1:30 ପର୍ଯ୍ୟନ୍ତ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର ସୂଚନା ଦେଇଛନ୍ତି, 41% ମତଦାନ ହୋଇଛି ଏବଂ ଯେମିତି ଆଗରୁ ପୂର୍ବରୁ ଆପଣ ସୂଚନା ଦେଇଥିଲେ 20-25% 11ଟା ପର୍ଯ୍ୟନ୍ତ ମତଦାନ ହେଇଥିଲା। ତେଣୁ ମତଦାନ ହାର ନିଶ୍ଚିତ ଭାବରେ ବଢ଼ିଛି ଏବଂ ଖୁବ୍ ଭଲ ମତଦାନ ହାର ରହିଛି। ଅର୍ଥାତ୍ ଇଏ ଗଣତନ୍ତ୍ର ପ୍ରତି ଗୋଟିଏ ଶୁଭଙ୍କର ବା ଗୋଟେ ସକାରାତ୍ମକ ଦିଗ ଆଡ଼କୁ ନେଉଛି ବୋଲି କୁହାଯାଇପାରିବ।
ନିଶ୍ଚିତ ରୂପେ ମୃଣାଳ, ମୁଁ କହି ରଖେ ଯେ ସେ ସମ୍ପର୍କିତ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ମୁଣ୍ଡ ଉପରେ ବର୍ତ୍ତମାନ ସୂର୍ଯ୍ୟଙ୍କର ସୁନେଲି କିରଣ ବିଛାଡ଼ି ହୋଇ ପଡ଼ିଛି, ଆଉ ଏଥିପାଇଁ ତାତିର ଗୋଟେ ପ୍ରଖର ତାତି ଅନୁଭୂତ ହେଉଛି ସବୁଠି। ତଥାପି ଭୋଟରମାନେ ସେଥିପ୍ରତି ଖାତିର କରୁନାହାନ୍ତି। ଯାହା ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଆଙ୍କୁଲି ଅଞ୍ଚଳରେ ଗୋଟେ ବୁଥରେ, ଯେଉଁଠିକି ଦେଖୁଛୁ ଯେ ଚାରିଆଡ଼େ ବର୍ତ୍ତମାନ ଭୋଟର୍ସଙ୍କର ସମାଗମ ଦେଖିବାକୁ ମିଳୁଛି। ସମସ୍ତେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏଥିପାଇଁ ଯେ ମୁଣ୍ଡ ଉପରେ ଖରାର ତାତି ଅନୁଭୂତ ହେଉଥିଲେ ମଧ୍ୟ ସେମାନେ ଏଇ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କାରଣ ଯଦି 5 ବର୍ଷ ପରେ ଯେଉଁ ସୁଯୋଗ ମିଳିଛି ସେମାନଙ୍କୁ, ତାକୁ ଯଦି ସେମାନେ ହାତ ଛଡ଼ା କରନ୍ତି, ତାହେଲେ ପୁଣି ଥରେ ଆଗାମୀ 5 ବର୍ଷକୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ବିଧାନସଭାକୁ ପଠାଇବା ପାଇଁ କିମ୍ବା ତାଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଲୋକସଭା ଗୃହକୁ ପଠାଇବା ପାଇଁ। ଏଣୁ ସମସ୍ତଙ୍କ ମନରେ ପୂର୍ବ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳିଛି। କାରଣ ଯଦି ଆମେ କହିପାରିବା ଅନ୍ୟପକ୍ଷରେ, ତାହେଲେ ଇଏ ହେଉଛି ଗଣତନ୍ତ୍ରର ଏକ ମହାପର୍ବ। ଏଣୁ ସମସ୍ତଙ୍କର ଅପେକ୍ଷା ରହିଥାଏ କେବେ ସେଇ ଦିନ ଆସିବ, ସେମାନେ ମତଦାନ କରିବେ, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାହାକୁ ସେମାନେ ସାବ୍ୟସ୍ତ କରିବେ ଆଉ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ବାଛି ନେବେ, ଯିଏକି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସୁଖ ଦୁଃଖରେ ସାଥୀ ରହିବ ଆଉ ଏହା ସହିତ ବିକାଶ ଯାହା ଚାଲିଛି ତାକୁ ମଧ୍ୟ ଆଗେଇ ନେବ। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଭୋଟର, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁ 5 ବର୍ଷ ପରେ ଯେଉଁ ଗୋଟେ ସୁଯୋଗ ମିଳେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ, ଏମିତି ଜଣେ ପ୍ରାର୍ଥୀଙ୍କୁ ଆପଣ ବାଛିବେ ଯିଏକି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳର ବିକାଶ କରିପାରିବ, ଆପଣଙ୍କ ସହିତ ସୁଖ ଦୁଃଖରେ ସେ ସାମିଲ ହୋଇପାରିବ, ବିକାଶର ଯେଉଁ ଧାରା ଜାରି ରହିଛି ଓଡ଼ିଶାରେ ତାକୁ ମଧ୍ୟ ଆଗେଇ ନେବ, କ'ଣ କହିବେ ଆଜ୍ଞା?
ବ୍ରହ୍ମପୁର ସହରର 38 ନମ୍ବର ୱାର୍ଡ଼ ଲଗାତାର ଭାବରେ 5 ଥର ବିଜେଡ଼ି ଦଖଲରେ ରହିଛି। ପ୍ରଥମତଃ ଜନତା ଦଳରେ 5 ବର୍ଷ।
ନାଇଁ, ଆମେ ସେଇ ଆଡ଼କୁ ଯିବାନି। ବର୍ତ୍ତମାନ ଗୋଟେ ଭୋଟର ହିସାବରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚାହୁଁଛୁ ଯେ ଗୋଟେ ଭୋଟର ହିସାବରେ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମେ ଅଛୁ, ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଭୋଟର ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା, ଯେହେତୁ ନବୀନ ବାବୁଙ୍କ ଜନହିତକର କାର୍ଯ୍ୟ ଗାଁ ଗହଳି ଠାରୁ ଆମ ୱାର୍ଡ଼ର ମଧ୍ୟ ବହୁତ ହେଇଛି, ଲୋକ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକାଶ କରିବେ।
ଆପଣଙ୍କ କଥା ଆମେ ପଚାରୁଛୁ। ପ୍ରଥମେ ଆପଣ ବୁଝନ୍ତୁ ଆମ ପ୍ରଶ୍ନଟାକୁ। ଆମେ କୌଣସି ନେତାଙ୍କର ସାକ୍ଷାତକାର ନେଉନୁ, ଆମେ ଜଣେ ସାଧାରଣ ଭୋଟରଙ୍କ ସାକ୍ଷାତକାର ନେଉଛୁ। ଆପଣ ଜଣେ ଭୋଟର ହିସାବରେ ଯେଉଁ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ତାକୁ ନେଇ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମତଦାନ କରିବା ସମସ୍ତଙ୍କର ଗୋଟେ ନୈତିକ ଅଧିକାର, ସମସ୍ତେ ମତଦାନ କରିବା ଉଚିତ। ଆଉ ସକାଳୁ ସକାଳୁ ମଧ୍ୟ ଏ ଅଞ୍ଚଳରେ 7ଟାରୁ ନିର୍ବାଚନ ଲଗାତାର ଲାଇନ୍ ହେଇ ଆଉ ଶାନ୍ତି।
ଆପଣ ବୋଧେ ଆମ ପ୍ରଶ୍ନଟା ବୁଝିପାରୁନାହାନ୍ତି ଠିକ ରୂପେ। ଆପଣ ଭୋଟ ଦେଇକି ଆପଣଙ୍କୁ ମନରେ କେତେ ଗର୍ବ ଅନୁଭବ କରୁଛନ୍ତି, ସିଧାସଳଖ ପ୍ରଶ୍ନ।
ପ୍ରଶ୍ନ ହେଲା, ଭୋଟ ଦେଇ ଆମେ ନିଜକୁ ଖୁସି ଅନୁଭବ କରୁଛୁ।
ନିଜକୁ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ଗୋଟେ ସୁଯୋଗ ମିଳିଥାଏ ଆପଣଙ୍କୁ ଭୋଟଦାନ କରିବାକୁ 5 ବର୍ଷ ପରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ, ମନରେ କେତେ ଖୁସି ଲାଗେ, କେତେ ଗର୍ବ ଲାଗେ ଯେ ଆପଣ ବି ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିପାରୁଛନ୍ତି?
ନିଶ୍ଚିନ୍ତ, କାହିଁକିନା ଆମେ 5 ବର୍ଷରେ ଇଲେକ୍ସନ୍ ଆସିଲା ପରେ ଭୋଟ୍ ଦେବା ପାଇଁ ଆମକୁ ବହୁତ ଖୁସି ଲାଗେ। ଆଉ ଭୋଟ୍ ମଧ୍ୟ ଶୃଙ୍ଖଳାରେ ମଧ୍ୟ ଆମର ଏଇ 38 ନମ୍ବର ୱାର୍ଡ଼ରେ ଦେଇପାରୁଛୁ, ବୁଝିଲ, ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଦେଇପାରୁଛୁ।
ଶାନ୍ତି ଶୃଙ୍ଖଳାର ସହିତ ଦେଇପାରୁଛନ୍ତି। ନିଶ୍ଚିତ ରୂପେ ଆମେ ଦେଖୁଛୁ ଯେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ଅଛି, କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ନିର୍ବାଚନକୁ ନେଇ, ମତଦାନକୁ ନେଇ। କ'ଣ କହିବେ ଆଜ୍ଞା, ଆପଣ ଭୋଟ ଦେଇ ସାରିଲେଣି ନା ଭୋଟ ଦେବା ପାଇଁ ଆସିଛନ୍ତି?
ହଁ, ମୁଁ ମୋର ମତାଧିକାର ସାବ୍ୟସ୍ତ କରିସାରିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଛି। ଆଉ ଯେହେତୁ ମୁଁ ମୋର ଅଧିକାର ସାବ୍ୟସ୍ତ କରୁଛି, ବହୁତ ଗର୍ବ ଅନୁଭବ କରୁଛି।
ଖୁସି ଲାଗୁଛି, ଖୁସି ଲାଗୁଛି ନିଶ୍ଚିତ ରୂପେ। ମୃଣାଳ, ଆଉ ଗୋଟେ ଦୃଶ୍ୟ ଆମେ ଦେଖାଇବା। ବର୍ତ୍ତମାନ ଯୋଉ ମତଦାନ କେନ୍ଦ୍ର ସମ୍ମୁଖରେ, ଅର୍ଥାତ୍ ଯୋଉ ବୁଥ ସମ୍ମୁଖରେ ଯୋଉ ଲମ୍ବା ଧାଡ଼ି ଗୋଟେ ଆମେ ଦେଖିବାକୁ ପାଉଛୁ, ବିଶେଷ କରି ଗୋଟେ ଭଲ ସୂଚନା ମଧ୍ୟ ଦେଖିବାକୁ ମିଳୁଛି ଯେ ବିଶେଷ ଭାବରେ ମହିଳାମାନଙ୍କର ଗୋଟେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ଯାହାକି ସୂଚାଇ ଦେଉଛି ଯେ ମହିଳା ଭୋଟରମାନେ କେତେ ଆଗ୍ରହ ପ୍ରକାଶ କରିଛନ୍ତି ଚଳିତ ନିର୍ବାଚନରେ ନିଜର ମତଦାନକୁ ସାବ୍ୟସ୍ତ କରିବା ପାଇଁ। ତ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି?
ହଁ, ଭୋଟ ଏକା ଦେବିରେ ବାପା, ହାତ ଆଉନି ଗୋଡ଼ ଆଉନି।
ପାରାନିଶି ହେଇଯାଇଛି ଯେ ଘଣ୍ଟାଟେ ହେଲା ଠିଆ ହଉଛି।
ଠିଆ ହେଇଛନ୍ତି, ସେଇଟା ଟିକେ ଠିଆ ହେବାକୁ ପଡ଼ିବ ଆଜ୍ଞା, କାରଣ ଯୋଉ ଲମ୍ବା ଧାଡ଼ି, ଯୋଉ ନିୟମ ଅଛି ଯେ ଲମ୍ବା ଧାଡ଼ିରେ ଆସିବାକୁ ପଡ଼ିବ, ଜଣଙ୍କ ପରେ ଜଣଙ୍କର ପାଳି ଆସିବ, ସେଥିପାଇଁ ଆମକୁ ମଧ୍ୟ ଟିକେ ଅପେକ୍ଷା କରିବାକୁ, କାରଣ ଯଦି ଏବେ ଯଦି ଆପଣ ଅପେକ୍ଷା ନ କରିବେ ପୁଣି ଆଉ ଥରେ ଆଉ ଆଗାମୀ 5 ବର୍ଷକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନିଜର ଭୋଟ ଦେବା ପାଇଁ। କ'ଣ କହିବେ ଆଜ୍ଞା?
ନାଇଁ, କିଛି ନାହିଁ।
ଲାଜ କରୁଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, ଲାଜ କରୁଛନ୍ତି। ଆପଣଙ୍କର ଭୋଟ ଜଣେ ଭଲ ପ୍ରତିନିଧିଙ୍କୁ ବାଛି ପାରିବ, ଯିଏକି ବିଧାନସଭାକୁ ଯାଇପାରିବ, ଯିଏକି ଲୋକସଭାକୁ ଯାଇପାରିବ। ତ ଆପଣଙ୍କୁ ଲାଜ କରିବାକୁ ହେବନି, ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯେଉଁ ସୁଯୋଗ ଆପଣଙ୍କୁ ଆସିଛି 5 ବର୍ଷ ପରେ, ତାକୁ ସାମ୍ନା କରିବାକୁ ପଡ଼ିବ, ତାକୁ ଆପଣଙ୍କର ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବାକୁ ପଡ଼ିବ। ଏଇ ସୁଯୋଗ ମିଳିଛି ଆପଣଙ୍କୁ। ଭୋଟ ଦେବାକୁ
ହଁ।
ହଁ, ଭୋଟ ଦେବାକୁ ଆଇଛୁ, ଭୋଟ ଦେବାକୁ ଆଇଛୁ।
କ'ଣ କହିବେ?
ଭୋଟ ଦେବା ପାଇଁ।
ଭୋଟ ଦେବାକୁ କୋଉ ପ୍ରକାର ପ୍ରାର୍ଥୀ ଚାହୁଁଛନ୍ତି ଆପଣ? କୋଉ ପ୍ରକାର ପ୍ରାର୍ଥୀ ହେଲେ ଭଲ ହବ ବୋଲି ଭାବୁଛନ୍ତି?
ଆମକୁ ଯୋଉଟା ଇଚ୍ଛା ସେଇଟା, ଯାହାକୁ ଆମକୁ ପସନ୍ଦ ତାକୁ ଭୋଟ ଦେବୁ।
ନାଇଁ, ଆମେ କୌଣସି ଦଳ କଥା ପଚାରୁନୁ, କୌଣସି ପ୍ରାର୍ଥୀଙ୍କ ନାଁ କଥା ଆମେ ପଚାରୁନୁ, କୋଉ ପ୍ରକାର ପ୍ରାର୍ଥୀ ହେବା ଦରକାର?
ଆଉ ପରିବର୍ତ୍ତନ ଦେଖିବା କ'ଣ ହେଉଛି।
ଆମର ପ୍ରାର୍ଥୀ ହେଲେ ଭୋଟ ଦେବାକୁ ଆସିଛୁ, ଆମକୁ ଯିଏକି ସହଯୋଗ କରିବେ ସେ।
ଯିଏ ସହଯୋଗ କରିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, ଯିଏ ଆପଣଙ୍କର ସୁଖ ଦୁଃଖରେ ସାଥୀ ହୋଇପାରିବ, ସେ ପ୍ରକାର ପ୍ରାର୍ଥୀ ଚାହୁଁଛନ୍ତି ଆପଣ। କ'ଣ କହିବେ? ଏଇ ଯୋଉ ଗୋଟେ ସାମ୍ବିଧାନିକ ଅଧିକାର ମିଳିଥାଏ 5 ବର୍ଷକୁ ଥରେ, କ'ଣ କହିବେ?
ମାନେ ଆମର ତ ଅଧିକାର ଅଛି, ଆମେ ଭୋଟ ଦେବୁ। ଆମେ ଚାହୁଁଛୁ କି ଆମେ ଦେଶର ଉନ୍ନତି ଚାହୁଁଛୁ। ଆମେ ଯାହାକୁ ବି ଦେବୁ, ଦେଶ ପାଇଁ କାମ କରନ୍ତୁ, ଆଉ କିଛି।
ନିଶ୍ଚିତ ରୂପେ ଆପଣ ବି ଚାହୁଁଛନ୍ତି ଯେ ଗୋଟେ ନିଜର ମୂଲ୍ୟବାନ ଭୋଟ ମାଧ୍ୟମରେ ଦେଶର ଉନ୍ନତିରେ, ଦେଶର ବିକାଶରେ ବି ଆପଣ ଭାଗିଦାର ହେବେ, କାରଣ ରାଷ୍ଟ୍ର ଗଠନରେ ଆପଣମାନଙ୍କର ଭୂମିକା ରହିଛି ଗୋଟେ ଭୋଟର ହିସାବରେ। କ'ଣ କହିବେ ଆଜ୍ଞା?
ନିଶ୍ଚୟ ଆଜ୍ଞା, ଯିଏ ବି ହଉ ନା କାହିଁକି ଦେଶର ଉନ୍ନତି କରିବା ହିଁ ନିହାତି ଆବଶ୍ୟକ।
ଦେଶର ବିକାଶରେ ସମସ୍ତେ ସାମିଲ ହେବା ନିହାତି ଦରକାର। କ'ଣ କହିବେ ଆଜ୍ଞା? ଲମ୍ବା ଧାଡ଼ି, ପୁରା ଲମ୍ବା ଧାଡ଼ି ଆମେ ଦେଖୁଛୁ, ଗୋଟେ ଶୁଭଙ୍କର ନିଶ୍ଚିତ ରୂପେ ଚଳିତ ନିର୍ବାଚନ ଆଶା ଆମେ ଭାବୁଛୁ ଯେ ଯୋଉ ପ୍ରକାର ଭୋଟର୍ସ ମାନଙ୍କର ଲମ୍ବା ଧାଡ଼ି ଦେଖୁଛୁ ଯେ ଅଧିକା ମତଦାନ ହେବ।
ହୁଁ ଦେଶର ଯିଏ ଉନ୍ନତି କରିବ ସେମାନଙ୍କୁ ଭୋଟ। ହଁ, ମତଦାନ ହେଇପାରିବ।
ବର୍ତ୍ତମାନ ଆମେ ଟିକେ ଦେଖେଇବା ଯେ ସିଧାସଳଖ ସ୍ଥିତି ଟିକେ ଦେଖେଇବା, କାରଣ ଯଦିଓ ନିୟମ ନାହିଁ ଭିତରକୁ ଯିବା ପାଇଁ, ଆମେ କବାଟ ପାଖରୁ ଆମେ ଦେଖେଇ ପାରିବା ଯେ କୋଉ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, ସୁବନ୍ଦୋବସ୍ତ କରାହେଇଛି, ଯେପରିକି ଭୋଟର୍ସ ମାନେ ଆସିପାରିବେ, ଆରାମରେ ଆସିପାରିବେ ଆଉ ସେମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ।
ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଯେମିତି ବ୍ୟବସ୍ଥା ବି କରାଯାଇଛି, ଯେଉଁ ସୂଚନା ଆପଣ ବର୍ତ୍ତମାନ ବି ଦେଉଛନ୍ତି ଯେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ଲୋକେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଭୋଟ ଦାନ କରିପାରିବେ, କେହି ବି ନିଜର ମତାଧିକାର ସାବ୍ୟସ୍ତ କରିବାରୁ ବିରତ ନ ରୁହନ୍ତୁ, ଏହି ଉଦ୍ଦେଶ୍ୟରେ ଭୋଟଦାନ କେନ୍ଦ୍ରରେ ଯେଉଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ବ୍ୟବସ୍ଥା।
ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏବଂ ସେଥିରେ ମଧ୍ୟ ଆମେ ଦେଖୁଥିଲେ ଜଣେ ମହିଳା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତଥାପି ସେ ଅପେକ୍ଷା କରିଛନ୍ତି। ଏବଂ ଯେମିତି ଆପଣ ମଧ୍ୟ ତାଙ୍କୁ କହିଲେ ଯେ ଇଏ ଗୋଟିଏ ସୁଯୋଗ, ଆପଣ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ହେବ, ନଚେତ୍ ଆଗାମୀ 5 ବର୍ଷ ପାଇଁ ଅପେକ୍ଷା କରିବାକୁ ହେବ। ତେଣୁ ଇଏ ଅତିକମରେ ସିଏ ବି ବୁଝିଛନ୍ତି ଏବଂ ଯେଉଁଥିପାଇଁ ଲମ୍ବା ସମୟ ହୋଇ ଅପେକ୍ଷା କରିବା ଚିତ୍ର ବି ଆମେ ଦେଖୁଛୁ, ଯେମିତି ଜଣେ ମହିଳା, ବୟସ୍କା ମହିଳା, ସିଏ ମଧ୍ୟ ଆସି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଇଏ ଗୋଟିଏ ଭିନ୍ନ ଦିଗ ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରକାରର ଆପଣ ପ୍ରତିକ୍ରିୟା ବି ନେଇପାରିବେ ତାଙ୍କର।
ନିଶ୍ଚୟ ନିଶ୍ଚୟ, ଟିକେ ମୃଣାଳ ଅପେକ୍ଷା ଅଟକାଇବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ନିର୍ବାଚନକୁ ଅବାଧ ମୁକ୍ତ କରିବା ସହିତ ଯେପରିକି ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ଯାଇପାରିବେ, ଆରାମରେ ଯାଇପାରିବେ, ସେଇଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ବୟସ୍କମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ ଯେଉଁ ଦୃଷ୍ଟିହୀନ ସେମାନଙ୍କ ପାଇଁ ମଧ୍ୟ ଯେଉଁ ବ୍ରେଲି ବ୍ୟାଲଟ ପେପରର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ପଚାରିବା, ମା କ'ଣ କହିବେ, ଆଗରୁ କେତେ ଥର ଭୋଟ ଦେଇଛନ୍ତି ନା ପ୍ରଥମ ଥର ଆସୁଛନ୍ତି ଆପଣ? ବୟସ ତ ବହୁତ ହେଲାଣି ଆପଣଙ୍କୁ,
ମତେ ଜଣା ପଡୁଛି କି ବାବା?
ଭୋଟ ଦେବା ପାଇଁ ଆସିଛନ୍ତି?
ଆଉ କେତେ ଥର ଆସେ ମନ ନାହିଁ ମୋର ତ।
ମନ ନାହିଁ, ଏଇଥର ଭୋଟ ଦେବା ପାଇଁ ଆସିଛନ୍ତି?
ଏବେ
ଭୋଟ ଦେଲେ ଭଲ ଲାଗୁଛି ଆପଣଙ୍କୁ?
ଆଉ ଭଲ ଲାଗେ ଆଜ୍ଞା, ମତେ ତ ଆଖି ଦୃଶ୍ୟ ନାହିଁ।
ଆଚ୍ଛା ଆଚ୍ଛା, କାହାକୁ ଧରିକି ଆସିଛନ୍ତି?
ବୋଉ ପିଲାକୁ।
ବୋହୁ ପିଲା ଧରିକି ଆସିଛନ୍ତି। ବୋହୁ ପିଲା, ଆଚ୍ଛା, ବୋହୁ ପିଲାକୁ ଧରିକି ଆସିଛନ୍ତି। ନିଶ୍ଚିତ ଯାଆନ୍ତୁ, ଆପଣ ଯାଆନ୍ତୁ, ଭୋଟ ଦେବା ପାଇଁ ଯାଆନ୍ତୁ, ଯାଆନ୍ତୁ, ଆପଣ ଭୋଟ ଦେବା ପାଇଁ ଯାଆନ୍ତୁ। ମୃଣାଳ ଶୁଣୁଥିଲେ ଯେ ତାଙ୍କର ବହୁତ ବୟସ ହୋଇଗଲାଣି, ତଥାପି ତାଙ୍କ ମନରେ କେତେ ଆଗ୍ରହ ଅଛି ଯେ କାରଣ ସେମାନେ ବି ଚାହୁଁଛନ୍ତି ଯେଉଁ ଗଣତନ୍ତ୍ର ଏଇଟା ଗୋଟେ ଯେଉଁ ବଡ଼ ପର୍ବ ବୋଲି କୁହାହେଉଛି, ମହାକୁମ୍ଭ ବୋଲି ଯେଉଁ କୁହାହେଉଛି, ସେଥିରେ ମଧ୍ୟ ସେମାନେ ଭାଗିଦାର ହେବା ପାଇଁ ଚାହୁଁଛନ୍ତି। ଭାରତର ବିକାଶ କଥା କୁହନ୍ତୁ, ଓଡ଼ିଶାର ବିକାଶ କଥା କୁହନ୍ତୁ, ସେଥିରେ ମଧ୍ୟ ସେମାନେ ଭାଗିଦାର ହେବା ପାଇଁ ଚାହୁଁଛନ୍ତି।
ତ ଇଏ ଯେଉଁ ରାଷ୍ଟ୍ର ଗଠନର ସୁଯୋଗ, ମାନେ ରାଷ୍ଟ୍ର ଗଠନ କରିବା ପାଇଁ ପ୍ରତ୍ୟେକ ନାଗରିକର ଅଧିକାର ରହିଛି, ପ୍ରତ୍ୟେକ ନାଗରିକର ଯେଉଁ ମତଦାନ ଦ୍ୱାରା ସେ ରାଷ୍ଟ୍ର ଗଠନରେ ଯଥେଷ୍ଟ ଭୂମିକା ନେଇପାରିବ। ଗୋଟିଏ ଗୋଟିଏ ଭୋଟ ହିଁ ଅନେକ କିଛି ପରିବର୍ତ୍ତନ କରିପାରିବ ଏବଂ ବିକାଶର ଧାରା ଉଦ୍ଦେଶ୍ୟ ରହିଛି କିଭଳି ଉନ୍ନତି ପଥରେ ସମସ୍ତେ ଯାଇପାରିବେ, ସେଇଥିପାଇଁ ଏ ପ୍ରକାର ପ୍ରକ୍ରିୟା ଜାରି ରହିଛି। ଏବଂ ସେ ପ୍ରକ୍ରିୟାରେ ଯେମିତି ଆମେ ଦେଖୁଛେ ଯେ ଖୁବ୍ ଉତ୍ସାହ ରହିଛି। ଖରା ଆପଣ ଯେମିତି ସୂଚନା ଦେଉଥିଲେ, ଖୁବ୍ ମାନେ ଖରା ଧୀରେ ଧୀରେ ବଢ଼ୁଛି ମଧ୍ୟ, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ 41% ମତଦାନ ଯେହେତୁ ରହିଛି, ତ ନିଶ୍ଚିତ ଭାବରେ ଗୋଟେ ଖୁବ୍ ଉତ୍ସାହଜନକ ସ୍ଥିତି। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଦେଇଥିବାରୁ।